ଆପଣମାନଙ୍କୁ ମାଣ୍ଡିଆ ଦିବସ ଆଉ ଧନତେରସର ଶୁଭେଚ୍ଛା ଜଣାଇ ଆଜିର ବ୍ଲଗଟି ଆରମ୍ଭ କରୁଛି ମୁହିଁ। ଦେଖରେ ମୋର ମାଡ଼ ଖିଆ ବୁଦ୍ଧିକୁ, ପଖାଳ ଖାଇବା ପାଇଁ କେମିତି ଗ୍ୟାସରେ ପୋଡୁଛି ମୁଁ ଶୁଖୁଆକୁ। ସିଦିମାର ନେଲ୍ ସବୁ ବଢିଗଲାଣି, ସେଥିପାଇଁ ତାକୁ ବାହାରେଇ ନେଇ ଆସିଥିଲି ତା ନେଲ୍ ସବୁ କାଟିଦେବା ପାଇଁ। ହେଲେ ଇଏ ମୋଠୁ ଚାଲାକି ପଡ଼ିଗଲା, ନିଜେ ନିଜେ କାଟିବ ବୋଲି କହୁଛି, ମୋ ଠାରୁ ନେଲ୍ କଟ୍ ଛଡ଼େଇ ନେଇ। ଛାଡ଼, ନେଲ୍ ସବୁ ତ କାଟି ହେଲାନି। ଏତିକି ବେଳେ ମାଛ ଆସିଯାଇଥିଲା ରୋଷେଇ ହେବା ପାଇଁ, ତାକୁ ଧୁଆ ଧୁଇ କରି ଆଣିଥିଲି ବାରିପଟେ ନେଇ। ଲୁଣ ହଳଦୀରେ ମ୍ୟାରିନେଟ୍ କରାହେଇ ମାଛ ଭଜା ଯାଇଥିଲା। ଆମେ ମା ଝିଅ ଦୁହେଁ ମିଶି ମାଛ ଭାଜିଥିଲୁ। ଜଲ୍ଦି ମାଛ ଭଜା ହେଇ ତରକାରୀ ବି ହେଇଗଲା। ଏ ବିଲେଇ ନାନୀ ଆମର ଜଗି ବସିଥିଲା ଆମେ ମାଛ ଭାଜିଲା ବେଳେ। ଭାବିଲି କଥାଟା ଭଲ ହବନି ତାକୁ ମାଛ ଖଣ୍ଡେ ନଦେଲେ। 4ଟା ବେଳେ ସ୍ୱାମୀ ମେଞ୍ଚାଏ ଚିଲିକା କଙ୍କଡ଼ା ନେଇ ଆସିଲେ। ଜରିରୁ କାଢ଼ି ସେମାନଙ୍କୁ ଗୋଟେ ବାଲ୍ଟିରେ ଢାଳିଦେଲେ। ତା ଭିତରେ ଗୋଟେ କଙ୍କଡ଼ା ବଞ୍ଚିଥିଲା, ସେଥିପାଇଁ ସିଦ୍ଧିମା ତାକୁ ଦେଖି ପୁରା ଡରି ଯାଉଥିଲା। କଙ୍କଡ଼ାକୁ ସିଝା ଯାଇ ତା ଖୋଳ ସବୁ ଛଡ଼ାଗଲା। ଲାଗୁଛି ଆଜି ସ୍ୱାମୀଙ୍କ ହାତ ରନ୍ଧା କଙ୍କଡ଼ା ଝୋଳ ଖାଇବା ପାଇଁ ମିଳିବ, ଆଉ ଭଲ ହେଲା। ଆଉ ହେଲେ ମୋତେ ତ କଙ୍କଡ଼ା ଛଡ଼େଇ ଖାଇ ଆସିନି, ସେଥିପାଇଁ ସ୍ୱାମୀ ଖାଇଲା ବେଳେ ତାଙ୍କ ପାଖେ ଯାଇ ବସି ପଡ଼ିଲି। ସେ ଗୋଟେ ଗୋଟେ ଛଡ଼େଇ ଦେଲେ, ମୁଁ ଖାଇଲି। ସାଙ୍ଗମାନେ, ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ତଳେ ଥିବା ସେ ନାଲି ବଟନକୁ ଯାଆନ୍ତୁ ଦବେଇ ଦେଇ। ଜୟ ଜଗନ୍ନାଥ।